ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ମମିତା ମେହେର ମୃତ୍ୟୁ ଘଟଣାରେ କେଗାଁ ଆଇଆଇସି ନିଲମ୍ବିତ। ଗତ କିଛି ଦିନ ହେବ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷ ମୃତ୍ୟୁ ମାମଲା ସାରା ରାଜ୍ୟରେ ଏବେ ଚହଳ ସୃଷ୍ଟି କରିଥିବା ବେଳେ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ କେଗାଁ ଥାନା ଅଧୀନରେ ଆସୁଥିବା ସନସାଇନ୍ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କ ହାତ ଅଛି ବୋଲି ପରିବାର ଲୋକେ କେଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପାଇଁ ଆସିଥିଲେ। ହେଲେ କେଗାଁ ଥାନା ପ୍ରଭାରୀ ଡମ୍ବୁ ପରିଜା କେସ୍ ରୁଜୁ କରିବା ପାଇଁ ରୋକଠୋକ ବାରଣ କରିଥିବା ବେଳେ ମମିତା ମେହେର ବଲାଙ୍ଗୀର ଜିଲ୍ଲାରୁ ହୋଇଥିବାରୁ ସେ ବଲାଙ୍ଗୀର ଜିଲ୍ଲା ଓ ଚାନ୍ଦତୋରା ଛକ ନିକଟରୁ କେଉଁଆଡ଼େ ନିଖୋଜ ହୋଇଥିବା କେଗାଁ ଥାନା ପ୍ରଭାରୀ ସିନ୍ଧେକେଲା ଥାନାରେ ଲିଖିତ ଅଭିଯୋଗ କରିବା ପାଇଁ କହିଥିଲେ। ଅଧିକ ତଦନ୍ତ ପାଇଁ ଯେଉଁ ସ୍ଥାନରେ ପୋତି ଦେଇଥିଲେ, ସେଠାକୁ କଳାହାଣ୍ଡି ଜିଲ୍ଲା ପୋଲିସ ଏବଂ ବଲାଙ୍ଗୀର ଜିଲ୍ଲା ପୋଲିସ ଓ ଉତ୍ତରାଞ୍ଚଳ ଡିଆଇଜିଙ୍କ ସହିତ ଆସି ପୁଣି ଥରେ ଟିକିନିଖ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ସେହି ସମୟରେ କାର୍ଯ୍ୟରେ ଅବହେଳା କରିଥିବାରୁ କେଗାଁ ଥାନା ପ୍ରଭାରୀ ଡମ୍ବୁ ପରିଜାଙ୍କୁ ଉତ୍ତରାଞ୍ଚଳ ଡିଆଇଜି ନିଲମ୍ବିତ କରିଥିବା ସୂଚନା ମିଳୁଛି। କଳାହାଣ୍ଡିରୁ ସହକାରୀ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।